ଷଷ୍ଠ ଥର ପାଇଁ ପୁଣି ଥରେ ରାଜ୍ୟବାସୀଙ୍କ ଆଶୀର୍ବାଦ ପାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କର ବିକାଶକାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେଡି ପ୍ରସ୍ତୁତ। ଶଙ୍ଖଭବନରେ ଚାଲିଛି ମାଷ୍ଟର୍ ଟ୍ରେନରମାନଙ୍କ ପ୍ରଶିକ୍ଷଣ ଶିବିର। ଏ କ୍ରମରେ ବଲାଙ୍ଗୀର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମନ୍ତ୍ରୀ ଟୁକୁନି ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଶଙ୍ଖଭବନରେ ପ୍ରଶିକ୍ଷଣ ନେଇଛନ୍ତି। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଅବଦାନ, ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଉପଲବ୍ଧି, ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ମାଷ୍ଟର ଟ୍ରେନରମାନେ ପ୍ରଶିକ୍ଷଣ ପାଇବା ପରେ ନିଜ ନିଜ ବିଧାନସଭା କ୍ଷେତ୍ରରେ ଜିଲ୍ଲା ପରିଷଦ ଜୋନ୍ ଏବଂ ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବେ।
ଆମର ପ୍ରଶିକ୍ଷଣ ଶିବିର ଅଛି। ଆମେ ଆମର ଦଳର ସିନିୟର ଲିଡର ମାନେ ପ୍ରଶିକ୍ଷଣ ଦେବେ। ଆମର ୱାର୍ଡ଼ ସ୍ତରର ୱାର୍କର ମାନେ ଆସନ୍ତି, ଆମେ ବ୍ଲକ କମିଟିର ୱାର୍କର ମାନେ ଅଛନ୍ତି, ଆମର ଅର୍ବାନର ୱାର୍କର୍ସ ମାନେ ଅଛନ୍ତି। ବିଜୁ ଜନତା ଦଳର ସିନିୟର ଲିଡର ମାନେ ସବୁ ଆମର ସାଙ୍ଗରେ, ଯେଉଁମାନେ ତୃଣମୂଳ ସ୍ତରରେ ରହିକି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀକି ସବୁବେଳେ ସହଯୋଗ କରୁଛନ୍ତି, ସବୁ ପିଲାମାନେ ଆମର ଆସନ୍ତି। ମା ମାନେ, ମହିଳାମାନେ ମୋର ସାଙ୍ଗରେ ମଧ୍ୟ ଠିଆ ହେଇଛନ୍ତି, ସେମାନେ ମଧ୍ୟ ଆଜି ଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ସହଯୋଗରେ ମୁଁ ଦୁଇଥର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହେଇଛି। ଆଶା ରଖିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ସରକାର ଗଠନ କରିବେ, ପୁଣି ଥରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ କେଉଁଭଳି ଭାବରେ ବିଜୁ ଜନତା ଦଳ ହାତ ମୁଠାକୁ ଆସିବ, ଆମର ପ୍ରଚେଷ୍ଟା ରହିବ। ଆମେ ସେଇ ଆଶା, ସେଇ ସଦିଚ୍ଛା ନେଇ ଲୋକମାନଙ୍କ ପାଇଁ କାମ କରିବୁ।